ଘର କାମରେ ସାହାଯ୍ୟ କରୁଥିବା ମାଳତୀ 3 ଦିନ ଧରି ଆସିନଥିଲା। ଲକଡାଉନ୍ ଯୋଗୁଁ ଅଧିକ କାମ ପଡ଼ୁଥିବାରୁ ଭାରି ଚିଡ଼ଚିଡ଼ା ଲାଗୁଥିଲା। ସେ ଆସି ପହଞ୍ଚୁ ପହଞ୍ଚୁ ମୁଁ ତା ଉପରେ ଚିଡ଼ି ଉଠିଲି। ତମେ ଏଠି ରହିଲା ଦିନୁ ବାରମ୍ବାର ଗୋଟିଏ କଥା ମୁଁ ତମକୁ କହିଛି ଯେ ଛୁଟି କଲେ ମୋତେ ଜଣେଇଦେବ, ତା ଦ୍ୱାରା ମୁଁ ମୋ କାମ ଠିକ୍ରେ ସାରିପାରିବି। ତୁମର ଅସୁବିଧା ଥିବ, ତେଣୁ 3 ଦିନ ଛୁଟି କଲ, କିନ୍ତୁ ଫୋନ୍ଟା ତ କରିପାରନ୍ତ। କେତେ ତୁମକୁ ଫୋନ୍ କଲି, ପ୍ରତ୍ୟେକ ଥର ସୁଇଚ୍ ଅଫ୍। ଏହା କହି ମାଳତୀର ମୁହଁକୁ ଚାହିଁ ମୁଁ ଚମକି ପଡ଼ିଲି। ଆଖି ଫୁଲିଛି, ଓଠତଳ ଫାଟିଛି, ଗାଲରେ ହାତରେ ଖଣ୍ଡିଆ। କ'ଣ ହେଲା ତମର? ପୁଣି କ'ଣ ତମ ବର ମାରଧର କରିଛି କି? ଏହା କହି ତା କାନ୍ଧରେ ହାତ ଦେଉ ଦେଉ ଆଖିରୁ ଝରଝର କରି ଝରେଇ ଦେଲା ତତଲା ଲୁହ ମେଞ୍ଚାଏ। ହାତରେ ଧରିଥିବା ଚା କପ୍ଟି ତା ଆଡ଼କୁ ବଢ଼େଇ ଦେଲି। ଚା କପ୍ଟି ଧରି ସେମିତି କାନ୍ଦି କାନ୍ଦି କହିଲା, ଦିଦି, ଗୁରୁବାର ଦିନ ତୁମ ଘରୁ ଯାଇ ପହଞ୍ଚିଛି। କୋଉଠି ବସି ତାସ ଖେଳୁଥିଲା, ଚାଲି ଆସି ମୋତେ 100ଟା ଟଙ୍କା ଦେ ବୋଲି କହିଲା। ଝିଅର ଟ୍ୟୁସନ୍ ମାଷ୍ଟରାଣୀକି ଦେବି ବୋଲି 300 ଟଙ୍କା ଲୁଚେଇଥିଲି। ଯେତେ ମନା କଲି ଟଙ୍କା ନାହିଁ ବୋଲି, କିଛି ନ ଶୁଣି ମୋତେ ପିଟି ପକେଇଲା। ମୋତେ ସେ ପିଟିଲେ ମୁଁ ଦେହକୁ କାଠେଇକିରି ସହିଯାଏ, ହେଲେ ମୋ ଝିଅକୁ ମାରିବାକୁ ବସିଲା ଯେମିତି, କେମିତି ସହିଥାନ୍ତି କୁହ ତ ଦିଦି? 100 ଟଙ୍କା ଦେଉ ଦେଉ 300 ଟଙ୍କା ଯାକ ଛଡ଼େଇ ନେଲା, ଫୋନ୍ଟାକୁ କଚାଡ଼ି ଭାଙ୍ଗିଲା। କେମିତି ଆଉ ତୁମକୁ ଫୋନ୍ କରିଥାନ୍ତି କୁହ? ଏହା କହି ମାଳତୀ ପୁଣି କାନ୍ଦିଲା। ତା ଖଣ୍ଡିଆ ଉପରେ ବିଟାଡିନ୍ ଲୋସନ୍ ଲଗେଇ ଲଗେଇ ପଚାରିଲି, ହେଲେ ମୋ ପାଖକୁ ଆସିଥିଲେ ଔଷଧ ଟିକେ ତ ନେଇଯାଇଥାନ୍ତ? ଆଖିରୁ ଲୁହ ପୋଛି ମାଳତୀ କହିଲା, ସବୁ ମୋ କପାଳ ଦିଦି, କାହାକୁ କହିବି? ତୁମେ ସିନା ମୋ ଦେହର ଘା ପାଇଁ ଔଷଧ ଦେବ, ହେଲେ ଏଠି ତ ମୋ ମନଟା ପୋଡ଼ି ଯାଉଛି। ଯାହାକୁ ଭଲ ପାଇଥିଲି, ଯିଏ ମୋତେ ଖୁସିରେ ରଖିବ ବୋଲି କଥା ଦେଇ ମୋ ହାତ ଧରିଥିଲା, ସେଇ ଯେବେ ମଦ ପାଇଁ ରାକ୍ଷସ ସାଜୁଛି। ତା କଥା ଶୁଣି ମୋ ଆଖି ବି ଜକେଇ ଆସିଲା। ସତରେ ଜଣେ ରାକ୍ଷସ ନ ହେଇଥିଲେ କ'ଣ ନିଜ ସ୍ତ୍ରୀକୁ ଏମିତି ଦରମରା କରିପାରେ? ରାଗରେ ଜଳି ଯାଉଥିଲା ଦେହ ମୁଣ୍ଡ। କହିଲି, ତୁମ ଯୋଗୁଁ ତା ମୁହଁ ବଢ଼ୁଛି। ସେ ତୁମକୁ ମାରିଲା ବେଳେ ତମେ ବି ଦି ଚାରି ପାହାର ଲଗେଇ ଦିଅନ୍ତ ଯଦି, ସେ ଥଣ୍ଡା ପଡ଼ିଯାଆନ୍ତା। କିଛି ନହେଲେ ପୋଲିସ ପାଖକୁ ତ ଯାଇପାରନ୍ତ। ମୋତେ ଅଧା କହିବାକୁ ଦେଇ ମାଳତୀ କହିଲା, କ'ଣ କହୁଛ ଦିଦି? ଯେତେ ଯାହା ହେଲେ ସେ ପରା ମୋର ସ୍ୱାମୀ, ମୁଁ ତା ଉପରକୁ ହାତ ଉଠେଇବି? ଆଉ ପୋଲିସ କଥା କହୁଛ ଯେ, ଘର ଭିତରେ ପୋଲିସ ପଶିଲେ ଘରଟା କ'ଣ ଆଉ ଘର ହେଇ ରହିବ? ମୁଁ କହିଲି, ହେଲେ ସେ ଯେ ତମକୁ ମାରୁଛି, ତମେ କେତେ ସହିବ? ତା ବୋଲି କ'ଣ ସ୍ୱାମୀଟା ଉପରକୁ ହାତ ଉଠେଇବି ନା କ'ଣ? ମୋତେ ଧର୍ମ ଛାଡ଼ିଯିବନି? ଏହା କହି ମାଳତୀ କାମ କରିବାକୁ ଉଠିଗଲା। ଆଶ୍ଚର୍ଯ୍ୟ ହେଉଥିଲି ଝିଅଟାକୁ ଦେଖି। ମାତ୍ର 27-28 ବର୍ଷର ଝିଅଟା, ଦେହ ହାତ ଶୁଖି କଣ୍ଟା ଦିଶୁଛି, ବୁଢ଼ୀଟାଏ ପରି ଦିଶିଲାଣି, ଅଥଚ ସ୍ୱାମୀ ପ୍ରତି କେତେ ଶ୍ରଦ୍ଧା, କେତେ ସମ୍ମାନ। ବୋଧହୁଏ ଏହା ହିଁ ଭାରତୀୟ ପରମ୍ପରା। ହାତଗଣ୍ଠି ପଡ଼ିବାର ସେଇ ଗୋଟିଏ ମୁହୂର୍ତ୍ତ ବିବାହ ନାମକ ଅନୁଷ୍ଠାନ ପ୍ରତି ଏପରି ବିଶ୍ୱାସ ଜନ୍ମେଇ ଦିଏ ଯେ ମଣିଷ ଜୀବନସାଥୀଟି ପାଇଁ ଜୀବନର ସମସ୍ତ ଯନ୍ତ୍ରଣାକୁ ହସି ହସି ସହିଯିବା ପାଇଁ ହୋଇଯାଏ ପ୍ରସ୍ତୁତ। ଚିହ୍ନି ନଥିବ, ଜାଣି ନଥିବ, ରକ୍ତ ସମ୍ପର୍କ ବି ନଥିବ, ମାତ୍ର ବିବାହ ଦୁଇଟି ଭିନ୍ନ ଆତ୍ମାକୁ ଏପରି ଏକାକାର କରିଦେବ ଯେ ମନେ ହେବ ସତେ ଯେମିତି ଜନ୍ମ ଜନ୍ମାନ୍ତରର ଅଭେଦ୍ୟ ବନ୍ଧନଟିଏ। ବୋଧହୁଏ ଏଥିପାଇଁ କୁହାଯାଏ ବିବାହ ଦେବତାମାନେ ସ୍ଥିର କରନ୍ତି ବୋଲି। କେବେ ସ୍ୱାମୀକୁ ସ୍ତ୍ରୀ ସହେ, ଆଉ କେବେ ସ୍ତ୍ରୀକୁ ସ୍ୱାମୀ। ଘର ପରି ସ୍ୱର୍ଗଟିଏ ତିଆରି ହୁଏ। ସେ ଘରଟିକୁ ସୁରକ୍ଷିତ ରଖିବା ପାଇଁ ସ୍ୱାମୀ ଓ ସ୍ତ୍ରୀ ଉଭୟ ସ୍ନେହ, ଶ୍ରଦ୍ଧା, ଧୈର୍ଯ୍ୟ ଓ ସହନଶୀଳତା ପରି ମହାନ ଗୁଣଗୁଡ଼ିକର ସାହାଯ୍ୟ ନିଅନ୍ତି। କେତେ ପବିତ୍ର ଓ ସ୍ୱର୍ଗୀୟ ଏ ସମ୍ପର୍କଟି ସତେ! ପ୍ରକୃତରେ ମାଳତୀ ଭଳି ତା ସ୍ୱାମୀ ଯଦି ଏହିପରି ଭାବିପାରନ୍ତା, ତେବେ ତାଙ୍କ ଟିକି ସଂସାରଟି ହସି ଉଠନ୍ତା। ମାଳତୀ ଭଳି କେତେଜଣ ବା ଏହିପରି ସମ୍ବେଦନଶୀଳ ହୋଇପାରନ୍ତି?
ମାଳତୀ ଭଳି ଶ୍ରୀ ଅକ୍ଷର ବିବର୍ଜିତଟିଏ ଘର କହିଲେ ଯାହା ବୁଝିଛି, ଆଜିର ପାଠ ପଢ଼ୁଆମାନେ କ'ଣ ସେତିକି ବୁଝନ୍ତି? ଗଙ୍ଗା କହିଲେ ଥିବି, ଗାଙ୍ଗୀ କହିଲେ ଯିବି, ଏଇ ନ୍ୟାୟରେ ବର୍ତ୍ତମାନ ସାମାନ୍ୟ କଥାରେ ବି ଛାଡ଼ପତ୍ର ହେଇଯାଉଛି। ଏହାର ପ୍ରମୁଖ କାରଣ ହେଉଛି ପରକୀୟା ପ୍ରୀତି ଅବା ମାଦକ ଦ୍ରବ୍ୟ, ଯେଉଁ ଦୁଇଟି ଯାକ ଅପରାଧ ନୁହେଁ ବୋଲି ଆଇନ କହୁଛି। ହେଲେ ଆଇନ କି ଜାଣେ, ରାମ ଓ ସୀତାଙ୍କ ଏ ଦେଶରେ ଆଜି ବି ଏକପତ୍ନୀ ବ୍ରତ ତଥା ପତିଭିନ୍ନ ପରପୁରୁଷ ବିଷୟରେ ଭାବିବାଟାକୁ ବ୍ୟଭିଚାର ଆଉ ପାପ ବୋଲି ବିଚାର କରାଯାଏ। ଆଇନ ହୋଇଛି ଯେ ଲାଇସେନ୍ସ ପ୍ରାପ୍ତ ଦୋକାନରୁ ମଦ ଆଣି ଆପଣ ଆପଣଙ୍କ ଘରେ ବସି ମଦ୍ୟପାନ କରିପାରିବେ। ମାତ୍ର ମଦ୍ୟପାନ ଯୋଗୁଁ ଯେଉଁ ପାରିବାରିକ ଅଶାନ୍ତି ଓ ଶାରୀରିକ ଅସୁସ୍ଥତା ହେଉଛି, ସେଥିପ୍ରତି ଆଇନ ଦାୟୀ ରହେ କି? ବ୍ୟାସକବି ସୁଲୋଚନାଙ୍କ ହାତରେ ଝାଡ଼ୁ ଧରେଇ ପେଟେଣ୍ଟ ମେଡ଼ିସିନର କଥା କହିଲେ, କିନ୍ତୁ ସ୍ୱାମୀକୁ ଦେବତା କହି ମୁଣ୍ଡିଆ ମାରୁଥିବା କେତେଜଣ ମହିଳା ସ୍ୱାମୀ ଉପରକୁ ଝାଡ଼ୁ ଉଠେଇ ପାରନ୍ତି? ଏ ଦେଶରେ ପରା ସ୍ୱାମୀର ଚିତାରେ ଝାସ ଦେଇ ସତୀ ହେବାକୁ ମହିଳାମାନେ ଆଗ୍ରହ କରୁଥିଲେ। ଆଜି ବି ଏ ଦେଶରେ 2 ଦିନ ବିବାହ କରି ଛାଡ଼ି ଯାଇଥିବା ସ୍ୱାମୀକୁ ଝିଅଟିଏ ଅପେକ୍ଷା କରି ରହେ। ଆଜି ବି ସ୍ୱାମୀ ମରିଗଲେ ରଙ୍ଗହୀନ ସ୍ୱାଦହୀନ ବୈଧବର ଯନ୍ତ୍ରଣାକୁ ଝିଅଟିଏ ହସି ହସି ବରିନିଏ। ସେ କ'ଣ ସ୍ୱାମୀକୁ ପେଟେଣ୍ଟ ମେଡ଼ିସିନ ଦେଇପାରିବ? ଚା ନିଅ ଦିଦି। ମାଳତୀର ଡାକରେ ସମ୍ବିତ ଫେରି ପାଇଲି। ଚା ପିଉ ପିଉ ଖବରକାଗଜଟାକୁ ଓଲଟଉଥିଲି। ଲଗାଲଗି ହେଇ ବାହାରିଥିଲା ଦୁଇଟି ଖବର। ମଦ୍ୟପ ପୁଅର ଅତ୍ୟାଚାରରେ ଅତିଷ୍ଠ ବାପ ହାତରେ ପୁଅର ମୃତ୍ୟୁ ଓ ମଦ୍ୟପ ବାପର ଅତ୍ୟାଚାର ସହି ନପାରି ଝିଅ ଓ ମା ମିଶି କାଠ ଫାଳିଆରେ ବାପାକୁ ପିଟି ପିଟି କରିଛନ୍ତି ହତ୍ୟା। ଉଫ୍, ହତାଶାର ଦୀର୍ଘଶ୍ୱାସଟାଏ ବାହାରିଗଲା। ଖବରକାଗଜରେ ସେହି ପୃଷ୍ଠାରେ ଜଗନ୍ନାଥଙ୍କର ପହଣ୍ଡି ବେଳର ସୁନ୍ଦର ଫଟୋଟାଏ ବାହାରିଥିଲା। ଆପେ ମନ ଭିତରୁ କହି ଉଠିଲି, ମଦ କବଳରୁ ଏ ମାଳତୀମାନଙ୍କୁ ରକ୍ଷା କର ଠାକୁରେ, ତେବେ ସିନା ତୁମ ମୁହଁରେ ଏ ସୁନ୍ଦର ହସଟି ମାନିବ।